କାଚ ଗୁଣ୍ଡ ଦେଖନ୍ତୁ କେମିତି ସବୁ ଛିଟକିଛି।
ତମେ ମତେ କଣ ବୋକା ମାରିଛ କି?
ନା, ଗୋଟେ ବହୁତ ବଡ଼ ଶିକ୍ଷା ଆପଣମାନଙ୍କୁ, ଖାଇବା ଜିନିଷକୁ କେବେ ଅପମାନ କରନ୍ତୁ ନାହିଁ, ଖାଇବା ଜିନିଷକୁ କେବେ ଠେଲିକି ଫୋପାଡ଼ି ଦିଅନ୍ତୁ ନାହିଁ, ଖାଇବା ଜିନିଷକୁ କେବେ ମାନେ ୱେଷ୍ଟ କରନ୍ତୁ ନାହିଁ। ଯେତିକି ଖାଇବେ ସେତିକି ଆଣନ୍ତୁ। ଆଉ ଆଜି ମୋ ସହିତ ଏମିତି କିଛି ଘଟିଗଲା, ଯେଉଁଥିରେ କି କହନ୍ତିନି କି ଯଦି ପଇସା ଥାଉ କି ଯାହା ବି ଥାଉ, ସବୁ ପ୍ରକାର ଘରେ ଫୁଲଫିଲ୍ ଥିଲେ ବି ଏମିତି ଗୋଟେ ସମୟ ଆସିଯିବ ଯେଉଁଥିରେ କି ଖାଇବା ତକ ବି ନସିବ ହେବନି, ତ ଅନ୍ନ ହିଁ ମିଳିବନି, ସବୁ ଜିନିଷ ଆପଣମାନଙ୍କ ସହିତ ଥାଇକି ବି। ତ ଏମିତି କିଛି ଘଟିଗଲା। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ ହେଲା।
କ'ଣ କରୁଛ?
ରଖିଦେଲେ ଗଲା ଆଉ।
ରଖୁଛି।
ଏଇ ଚୁଡ଼ି କରିଦେ, ଏଟା ହବନି, ହେଲାନି।
ଚୁଡ଼ି ରଖୁଛ? ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ କେମିତିକା ମମି ଆଉ କୁମକୁମ, ଖୁସିମା ଏଠି ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ, ଖୁସିମାକୁ ଟିକେ ଏକ୍ସରସାଇଜ କରିସାରିଲାଣି, ଏବେ ଚୁଡ଼ି ସବୁ ରଖୁଛି। ଦେଖିପାରୁଥିବେ, ଏଟା ତାର ଚୁଡ଼ି ରବା ମୋ ମମିଙ୍କର। ତ ଦେଖନ୍ତୁ କେମିତିକା ଅଛି ଚୁଡ଼ି ରବାଟା ତାଙ୍କର।
ରହିଯା।
କ'ଣ କରୁଛ ଏଟା? ଏଁ?
ଜାଣିନି ମୁଁ।
ଏଟା କ'ଣ ବାହାର କରିକି ଆଣିଛ?
ମାମାର ରାଗିବେ।
ମାମା ରାଗିବେ ଜାଣିଛ ଯଦି ରଖିଦଉନ, କାହିଁକି ବାହାର କରୁଛ? ପୁଣି ମାମା ଯଦି ରାଗିବେ।
କେମିତି ଅଛି ଯେ?
କେମିତି ଅଛି?
ହେଇ ଦେଖିଲ, ହେଇ ଦେଖ, ଏଇଟା ବି ଅଛି।
ହଁ, ସବୁ ଅଛି ଏଟା ଯେ। ରଖିଦିଅ, ମାମାର ପିଟିବେ ନହେଲେ ତମକୁ। ରଖିଦିଅ।
ମାମା ଲଗେଇବ?
ନା, ମୁଁ ଲଗେଇବିନି ବେଟା, ମାମାର ବାବା କିଏ ଗାଳି ଶୁଣିବ?
ମୁଁ ଲଗେଇବି।
ହଁ ଯେ, ତମେ ଏବେ ଲଗାଉନି, ଏବେ ବଢ଼ିଆ ଦେଖା ହଉଛ, ଏବେ ଲଗାଉନି, ପିଟିବେ ପୁଣି ମାମା।
ମାମାକୁ ରାଗିବ।
କୁମକୁମ, ରଖିଦେ, ରଖିଦେ, ଆସିଲେ, ଆସିଲେ, ଆସିଲେ।
ରାଗିବ ଆଉ ଗୋଟେ।
ଆଉ ଦେଖିବିନି, ହେଇଗଲା। ଆଉ ଦେଖିବିନି, ହେଇଗଲା, ହେଇଗଲା, ରଖିଦେ ମା।
ଟିକେ ଲଗେଇଦେବି।
ଏ ହେ, ଗଲା ଗାଲଟା, ଗାଲ ଗଲା। ଏବେ ତ ବେକାର ଦେଖା ହଉଛ। ଗଲା ମା, ଗାଲ ସାରା ହିଁ, ମୋ ପ୍ୟାଣ୍ଟ ସାରା କ'ଣ କଲୁ ମା? ମାମା ତ ହେଲେ ବି ଲଟକିଛି ଲୋ ମା। ମିରର ଦେଖ, ମାମା ତତେ ଏବେ ପିଟିକି ପୁରା ଫଟେଇ ଦେବେ। ମିରର ଦେଖ, ଗାଲ ଲଟକିଛି, ଆର ଗାଲ। ହଁ, ପୁଚ ପୁଚ ପୁଚ, ମୋ ପ୍ୟାଣ୍ଟରେ ପୁଚ, ଭଲିକି ପୁଚ। ମା ଆସେ ନା, ଖୁସିମା କାଢ଼ିନି, ଖୁସିମା କାଢ଼ିନି।
ମୁଁ କାଢିନି।
ଖୁସିମା କାଢ଼ିନି, ବାପା ନା ବାହାର କରିଦେଇଥିଲେ।
ବାପା ନା ବାହାର।
ଆଉ ଦିନେ ମୋ ଜିନିଷରେ ତୁ ହାତ ମାରିପାରିବୁନି।
ସକାଳୁ ସକାଳୁ ଗାଇଜ ଆମର ଖାନା ପିନା ଷ୍ଟାର୍ଟ ହେଇଗଲାଣି। କୁମକୁମ ଏବେ ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ କରିବ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶା କରେ ଭଗବାନ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଆଉ ମୋର ତ ସକାଳ ନିତ୍ୟକର୍ମ ଏଇଟା ଡେଲି ରୁଟିନ୍ ମୋର। ଆଉ ସବୁ ମୋର ନିତ୍ୟକର୍ମ ସାରି, ପୂଜା ପାଠ ସାରି ଏବେ ରୋଷେଇ ଷ୍ଟାର୍ଟ କରିଛି। ରୋଷେଇ ତଥାପି ସରି ସରି ଆସିଲାଣି। ଭାତ, ଡାଲି, କଦଳୀ ଭଜା, ପୋଟଳ ପୋସ୍ତ ହବ, ବାସ୍ ଏତିକି। ଆଉ ଖାଇଲା ବେଳେ ସାଲାଡ଼ ହବ ଆଉ।
ଓକେ, ତ କୁମକୁମଙ୍କର ରୋଷେଇ ଏପଟେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜିର ଏ ଭିଡ଼ିଓଟା ବେଶୀ ବଡ଼ ହେବନି, କ'ଣ ପାଇଁ ନା ମୁଁ ଭିଡ଼ିଓ 8Kରେ ସୁଟ୍ କରୁଛି HDRରେ। ତ ବେଶୀ ବଡ଼ ହେଲେ MB ବେଶୀ ହେଇଯିବ। ତ ଆଜିର ଭିଡ଼ିଓ ବହୁତ ଛୋଟ ହେବ। ତ ଆପଣମାନେ ଏଇ ଭିଡ଼ିଓରେ ବନେଇକିନା ଥାନ୍ତୁ, ଭିଡ଼ିଓଟା ଦେଖନ୍ତୁ, କ୍ୱାଲିଟି କେଉଁ ଭଳିଆ ଲାଗୁଛି ସେଇଟା ବି କମେଣ୍ଟ କରିକି ଟିକେ ଜଣେଇବେ। ଆଉ ଫାଇନାଲି ସାଙ୍ଗମାନେ, ଏବେ ଚାଲିଲି ମୁଁ ଅଫିସ୍ ବାହାରିଗଲି। ଆଉ ଖିଆପିଆ ବି ଖତମ ହେଇଗଲା। ଆଉ ଚାଲନ୍ତୁ ଅଫିସରୁ ଯାଇକିନା ଆସିବା, କାମ ଟିକେ କରିଦେଇକିନା ଆସିବା। କାଣା କରୁଛ ଏକଲା? ହେଁ, ଏଇଟା ଆମର ଅଫିସ ଏଇଟା। ଆଉ
ଯେବେ ମୁଁ ଘରକୁ ଯାଉଛି ଏଟା ଖାଇବା ପାଇଁ, ତ ଦେଖିପାରୁଥିବେ ଆମର ଟ୍ରକ୍ କେତେ ଲାଇନ୍ ଲାଗିଛନ୍ତି। ଦେଖନ୍ତୁ, ପୁରା ମାନେ ଆମ ଘର ପାର ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ହୁଏତ କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ କି ଗାଡ଼ି ସବୁ ଏତେ ଲାଇନ୍। ତ ଆମ ଏଇ ଏରିଆଟା ଏଇଭଳିଆ ଏରିଆ, ଯଦି ଠିକ୍ ହିସାବରେ ଆପଣ ଯାଉଥିବେ ତ ଠିକ୍ ଅଛି, ଆଉ ଯଦି ଟିକେ ମିଷ୍ଟେକ୍ ହେଲା ତ କାହା ଉପରେ ବି କିଛି ବି ହେଇପାରେ ଏଠି। ତ ଗାଇସ୍, ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ ଖାଲି ଟ୍ରକ୍ ହିଁ ଟ୍ରକ୍, ପୁରା ଲାଇନ୍ ଲାଗିଛନ୍ତି ଦେଖନ୍ତୁ।
ଜଷ୍ଟ ଏବେ ଗୋଟେ ସୁଇଫ୍ଟ ବାଲା ଏଠି ବଜେଇଦେଲା ଟିକେ ମିରରରେ, କିନ୍ତୁ କିଛି ହେଇନି। ମଦ ପିଇକି ବୋଧେ ଗାଡ଼ି ଚଲାଉଥିଲା ନା କ'ଣ। ଗାଡ଼ି ମୁଁ ଅଟକେଇ ଦେଲି, କିନ୍ତୁ ସେ ଅଟକିଲାନି, ଡରରେ ପଳେଇଲା। କ'ଣ ଚଲେଇଛୁ ଏବେ ତୁମର କାମ ଦାମ?
ଆରେ ବର୍ଷା ହବ ତ, ସେଥିପାଇଁ ଝାଡ଼ୁ କରିଦେଲି।
ଓହୋ।
ଓଦା ହେଇଗଲା।
ତ ଫାଇନାଲି ଗାଇଜ, ଏବେ ମୁଁ ପହଞ୍ଚି ଆସିଲି ଏଟା ଘରକୁ ଖାଇବା ପାଇଁ। ଆଉ କୁମକୁମ ଏଠି ତାଙ୍କର ଝାଡ଼ୁ ଫାଡ଼ୁ ଚଲେଇଛନ୍ତି। ଆଉ ଦେଖିପାରୁଥିବେ, ଏବେ ବର୍ଷା ବି ବହୁତ ଜୋର ଆସିଗଲାଣି। ବର୍ଷା ଏଠି ମାନେ ପୁରା ଷ୍ଟାର୍ଟ ହେଇଗଲାଣି। ଏବେ ଜଷ୍ଟ ମୁଁ ଆସିଲି, ଟ୍ରକ୍ ଗୁଡ଼ାକ ଲାଇନ୍ ଲାଗିଛନ୍ତି, ମୋର ଗାଡ଼ି ପୁରା ସାଇଡ଼୍ରେ ଅଛି। ଗୋଟେ ସୁଇଫ୍ଟ ବାଲା ମଦ ପିଇଥିଲା ନା କ'ଣ ପିଇଥିଲା କେଜାଣି, ମାନେ ପୁରା ସାଇଡ଼୍ରେ ମିରରରେ ବଜେଇଦେଲା, ମୋର ମିରର ବଙ୍କା ହେଇଗଲା। ଯାହା ହଉ ଭାଙ୍ଗିଲାନି, ମୁଁ ଗାଡ଼ି ଠିଆ କଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଆମର ଖାଇବା କ'ଣ ଅଛି। ପୋଟଳ ମାନେ କଷା, ଦେଖନ୍ତୁ, ଭାତ, କଦଳୀ ଭଜା, ଡାଲି। ଗାଇଜ୍, ଦେଖିପାରୁଥିବେ ଆମର ଏଠି ବହୁତ ଜୋର ବର୍ଷା ହେଉଛି, ଏତେ ଜୋର ମାନେ ପୁରା ପବନ ସହିତ ବର୍ଷା। ଆପଣମାନେ ଦେଖିପାରୁଥିବେ ପାଣି ଦେଖନ୍ତୁ, କେତେ ସ୍ପିଡ଼ରେ ପାଣି ପଡ଼ୁଛି ଦେଖନ୍ତୁ। ବହୁତ ବର୍ଷା, ଯେହେତୁ କି ମୁଁ ଏବେ ଅଫିସ୍ ବାହାରିବାର ମୋର ମୁସ୍କିଲ ହେଇଯିବ, କେମିତି ଯିବି ଏତେ ଜୋର ବର୍ଷାରେ। ଆଉ ଗାଇଜ୍, ଏବେ ମୁଁ ଏଟା ଘରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ରାସ୍ତା, ବର୍ଷା ଝିପ୍ ଝିପ୍ ବି ପକେଇଲାଣି। ଆଉ ଦେଖିପାରୁଥିବେ ମୋ ମା କେତେ କାମ କରୁଛ। ଆଉ ଦେଖିପାରୁଥିବେ ତା ମାମାକୁ ଖୁସିମା କେମିତି ହେଲ୍ପ କରୁଛି। ଆମ ଯେହେତୁ ପନିପରିବା ସବୁ ଆସିଥିଲା, ତା ମାମା କେତେ କରିବେ ବୋଲି ଖୁସିମା ଆମର ହେଲ୍ପ କରୁଛନ୍ତି। ତମ ମାମା କରିଦେବେ ଥାଉ।
ନା, ମୁଁ କରିବି। ମୁଁ ସବୁ କାମ କରିବି।
ତୁ ସବୁ କାମ କରିଦେବୁ? ଓ ଲୋ ମୋ ସୁନା, ତୋ ଭଳିଆ ଯଦି ସମସ୍ତେ ଏମିତି ମା ଟିକେ ଟିକେ ଶିଖିଥାନ୍ତେ, ଆଉ ସମସ୍ତେ ବଡ଼ ହେଇକିନା ସବୁ ତା ମାମା ମାନଙ୍କୁ ହେଲ୍ପ କରିଦେଉଥାନ୍ତେ। କ'ଣ ଖାଇଛ?
କିଛି ବି ନାହିଁ।
କିଛି ବି ଖାଇନୁ? ଆଜି କେମିତି କିଛି ଦେଇନ ତାକୁ?
ନିଜେ ଖାଇବାକୁ କହୁନଥିଲି।
ଓ, ତମେ ନିଜେ ଖାଇବା ପାଇଁ କହୁନଥିଲ? ଦେଖିଲ ମା କି ଚାଲାକ, ଦେଖିଲ, ମାନେ ତା ତମ ଉପରେ ମାନେ ରାଗ ହବ ବୋଲି, ମୁଁ ରାଗିବି ବୋଲି ସେ ନିଜେ କହିଦେଲା ଯେ ମୁଁ ପୁରା କିଛି ଖାଇବା ପାଇଁ କହିନଥିଲି। ଆଉ କୁମକୁମଟା କ'ଣ କରିବ? ଅଟା ନା ମଇଦା ନା କ'ଣ?
ଏଇଟା ମଇଦା ଚକଟା, ଅଟା ବି ହବ।
ଓହୋ ହୋ। ଆଉ ଏଇଟା ମାଣ୍ଡିଆ କିଏ ଦେଇଛି?
ଖାଇଦେ ଶୁଣିବ।
ଓକେ, ତ ଫ୍ରେଣ୍ଡସ୍, ଏବେ ଘରକୁ ଏଇଟା ପଳେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ବି ହେଇଗଲିଣି। ଆଉ ଅଫିସରୁ ଆସିଲା ବେଳେ ବି ବର୍ଷା ହେଲା, ଆଜି ବହୁତ ବର୍ଷା ହେଇଥିଲା। ତ ଚାଲ। ନାଇଁ ନାଇଁ ନାଇଁ, କେହି ତ ସାଙ୍ଗମାନେ କିଛି କହିନାହାନ୍ତି। କି ଆଉ?
ନା ନା। ଆଳୁ ପରଟା।
ଓହୋ, ଆଳୁ ପରଟା କରିବ।
ତମର ଭାତ ଅଛି, ଖାଇଦେ।
ଭାତ, ଅଣ୍ଡା।
ମା, ଟିକେ ଶୁଣନ୍ତୁ।
ମୋଠୁ ଗାଳି ଶୁଣିବ, ସେଇଥିପାଇଁ ସେ ସେମିତି ହଉଛି।
ଜାଣିକିରି।
ହଁ, କରୁଛ ମମି।
ସେ ନେଲ୍ ପଲିସ୍ ଲଗାଉଛି ମୋଠୁ କ'ଣ କି ଗାଳି ଶୁଣିବା।
ଟିକେ ଗାଳି ଦବୁନି ମମି, କେତେ ଗାଳି ଦଉଥିବୁ?
ନା ନା ନା, ଗାଳି ଶୁଣିବା ପାଇଁ ହଉଛୁ ସେଇଥିପାଇଁ।
ବହୁତ ଦିନ ହେଲା ଗାଳି ଶୁଣିନି ତ।
ହଁ, ସେଇଥିପାଇଁ ଏମିତି ହଉଛୁ।
ସେଇଥିଲାଗି।
ସେଇଥିପାଇଁ ଅଣ୍ଡା ଖାଇବି, ଏଟା ଖାଇବି କହୁଛୁ। ଡେଲି ଅଣ୍ଡା ଖିଆ, ଡେଲି।
ଆଖି ଆଗରେ ଅଣ୍ଡା ଚିକେନ।
ଡେଲି ଅଣ୍ଡା ଖିଆ, ଖାଲି ଅଣ୍ଡା ଆଉ ଚିକେନ ଆଖି ଆଗରେ ଦିଶୁଛି ସବୁଆଡ଼େ। କୁକୁଡ଼ା ମାନେ କୁକୁଡ଼ୁ।
କୁକୁଡ଼ୁ।
ଏତିକି ଭାଇ କଣ ଆଣିଛ? ଆଉ ହାଟରୁ ଆଣିବ।
ଆଉ ଟିକେ ଆଣିବା।
ଦିଟା ବାଇଗଣ କ'ଣ ପାଇଁ ଆଣିଛ? ଆଉ ହାଟରୁ ଆଣିବ କହିକି ସେ କହିବା ପାଇଁ ଆସିଛି। କ'ଣ ପାଇଁ ଦିଟା ବାଇଗଣ ଆଣିଛ?
Okay okay.
ଆମେ ଖାଇବା ଖାଇବା ଏବେ।
ବେଟା ଧନ, ବାଇଗଣ ଦୋକାନରେ ମିଳେ ନା ହାଟରେ ମିଳେ?
ହାଟରେ ମିଳେ।
ହାଟରେ ମିଳେ?
ହଁ, ଦୋକାନରେ ଗୋଟେ ମିଳେ। ତମେ ମତେ କଣ ବୋକା ମାରିଛ କି?
ନା ଲୋ ମା, ତୁ ତ ବହୁତ ଚାଲାକଟା, ତତେ ବୋକା କାହିଁ ଭାବିବି? ଆଉ ଇଏ ହେଲା ଟମାଟୋ ପୋଡ଼ା। ଟମାଟୋ ପୋଡ଼ା କାହାକୁ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣେଇବେ। ଖୁସି ମାମା ଖାଉଛ, ତମେ ଖାଇଦିଅ ଜଲ୍ଦି ଜଲ୍ଦି। ହଉ।
ବାପାଙ୍କୁ ଖଣ୍ଡେ ଦେବା।
ନାଇଁ ନାଇଁ, ଖାଉ ଖାଉ ଖାଉ।
ଏଇ ଗୋଟେ।
ଆରେ ମୁଁ ଖାଇବିନି।
ଏଇ ବହୁତ ଅଛି।
ଆରେ ଖାଉ ସେ।
ବାପା ନଥିଲେ କାନ୍ଦିବେ ଜାଣିବୁ।
ଗାଇଜ୍, ଖାନା ମୋର ଅଧୁରା ରହିଗଲା। ଏତେ ବଢ଼ିଆ ଆଳୁ ଟମାଟୋ ମେହନତରେ ବନେଇଥିଲେ, ଭାତ ଟମାଟୋ ଏସବୁ। ଖୁସି ମାମତି ଲୁଣ ଦଉ ଦଉ ଗଲା, କାଚ ପଡ଼ିଗଲା, କାଚ ଭାଙ୍ଗିଗଲା। ଲୁଣ ଦେଖିପାରୁଥିବେ ଏଠି ପଡ଼ିଛି, କାଚ ଗୁଣ୍ଡ ଦେଖନ୍ତୁ କେମିତି ସବୁ ଛିଟକିଛି। ଆଉ ଖାଇବା ପଛେ ଯାଉ, ବାକି ଏଠି ଖାଇହେବନି। ଖୁସି ମା ଆସନି, ପକେଇଦେଲ ମା। ହଉ ଯା, ପକେଇଦେଲ ତ ପକେଇଦେଲ, ଯା।
ଏଠି ଆସନି, ଏଠି ଆସନି। କାଚ ଗୁଣ୍ଡ ମା ଦେଖୁଛୁ ନା, କେତେ କୁନି କୁନି କାଚ ସବୁ ପଡ଼ିଛି। ମା, ହାତ ଦଉଛୁ, ପୁଣି ପକେଇ ତ ଦେଲୁ, ପୁଣି ହାତ ଦଉଛୁ। ଏଠି ଆନି ବିଲକୁଲ ନାଟି। ଚାରିଆଡ଼େ କାଚ ପଡ଼ିଛି ଏଠି ଚାରିଆଡ଼େ।
ହଁ, ଖାନାରେ କଣ ଛିଟକି ନଥିବ।
ପୁରା ଚାରିଆଡ଼େ, ଚାରିଆଡ଼େ ଗୁଣ୍ଡ, ଚାରିଆଡ଼େ ବହୁତ ଅଛି। ଦେଖୁନ, ପିସ୍ ପିସ୍ ଖାଇବାର ତ ମୁଁ ନିଜେ ଦେଖିଲି। ଭାତରେ ଗୋଟେ ବଡ଼ କାଚ ପଡ଼ିଲା। ହଁ, ବଡ଼ କାଚରେ ଗଲା। ଆଉ ଏଇପଟେ ଏଠି ଏଇଗୁଡ଼ାକ ସବୁ ଅଛି। ଆପଣମାନେ ତ ଗାଇଜ୍ ଦେଖିଲେ ଯେ ମୁଁ ଖାଇବା ପାଇଁ ବସି ଯାଇଥିଲି। ଆଉ ଖାଇବା ପାଇଁ ବସି ଯାଇଥିଲି, ମୋତେ ଟିକେ ଲୁଣ ଦରକାର ହେଲା। ତ ଲୁଣ ଖୁସିମା ଆଣିଦେବି ବୋଲି କହିଲା। ଆଉ ଖୁସିମା ଛୋଟ ଛୁଆ, କିଛି ଦୋଷ ଦେଲେ ହେବନି। ମାନେ କାଚର ପାତ୍ରରେ ଥିଲା ଲୁଣଟା, ତ ସେ ପାତ୍ରଟା ମାନେ ମୋ ଗୋଡ଼ ପାଖରେ ସ୍ଲିପ୍ ହେଇଗଲା, ତା ହାତରୁ ସ୍ଲିପ୍ ହେଇଗଲା ଆଉ ଢୋ କିନା ଫାଟିଲା। ଫାଟିଲା ପରେ ସବୁ କାଚ ଗୁଡ଼ାକ ସବୁ ଟମାଟୋ, କଦଳୀ, ଯାହା ମୁଁ ଖାଇବାରେ ବସିଥିଲି ମୁଁ ଖାଇବା ପାଇଁ, ତ ସବୁଥିରେ ପଡ଼ିଗଲା ଗୁଣ୍ଡ ଫୁଣ୍ଡ। ଆଉ ତ ଯାହା ବି ଆଖିରେ ଦେଖିଲି, ଭାତରେ ଗୋଟେ ଏଡ଼େ ବଡ଼ କାଚ ପଡ଼ିଲା, ଗୁଣ୍ଡ ବି ଛିଟକିଛି ସବୁଆଡ଼େ। ଆଉ କେଉଁ ରିସ୍କରେ ଆମେ ସେ ଜିନିଷ ଖାଇବା? ତ ଭାବନ୍ତୁ, ସବୁ ପ୍ରକାର ଜିନିଷ ରହିକି ବି ମୋର ଭାତ ହିଁ ଆଜି ନସିବ ନଥିଲା, ଯେଉଁଟାକି ଇଚ୍ଛା ବହୁତ ଥିଲା ଯେ ଖାଇବା ପାଇଁ ଟମାଟୋ ପୋଡ଼ା, କଦଳୀ ଭାତ, ତ ଏମିତି କରିକି ଖାଇବାର ବହୁତ ଇଚ୍ଛା ଥିଲା। ବାକି ଖାଇବା ହିଁ ନସିବ ହେଲାନି। ଆଖି ସାମ୍ନାରେ ହିଁ କାଚ ଗୁଣ୍ଡ ପଡ଼ିଗଲା ଆଉ ମୁଁ ଖାଇ ବି ପାରିଲିନି। ଆମକୁ ଗୋଟେ ବି ଏ ଶିକ୍ଷା ଯେ ଆମେ ମାନେ ଅନ୍ନକୁ ଅପମାନ ଦେଲେ ମାନେ ବହୁତ କିଛି ଜିନିଷ ଇଏ ହୁଏ। ମୁଁ ଏ ଜାଗାରେ କିଛି ବି ଅପମାନ ଦେଇନି, କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଭଳିଆ ହେଲା ଯେ ଯେଉଁଥିରେ କି ମାନେ ଅନ୍ନ ତୁମ ପାଖରେ ସବୁ ଜିନିଷ ଥିବ, ଫିର୍ ବି ତୁମେ ଖାଇବା ଲାଗି ପାଇବନି। ଏଇଭଳିଆ ହେଲା। ଚାଲ, ଟିକେ ମନ ଦୁଃଖ ହେଲା। ବାକି ଛୋଟ ଛୁଆ, ତାକୁ କିଛି ବି କହିଲିନି ମୁଁ। କ'ଣ ପାଇଁ ନା ସେ ମୋ ପାଇଁ ହିଁ ଆଣି ଦେଉଥିଲା, ଟମାଟୋଟା ଟିକେ ଲୁଣ କମ୍ ହେଇଛି ବୋଲି ପକେଇଦେବ ବୋଲି ଆଣୁଥିଲା, କିନ୍ତୁ ଭୁଲବଶତଃ ହାତରୁ ସ୍ଲିପ୍ ହେଇଗଲା। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟାକୁ ଏଣ୍ଡ ଅଲରେଡ଼ି ମୁଁ କରିଦେଇଥିଲି, କିନ୍ତୁ ଏଇ ଜିନିଷଟା ଯେତେବେଳେ ହେଲା ତ ଆପଣମାନଙ୍କୁ ବି ଏଇ ଭିତରୁ ଗୋଟେ ଶିକ୍ଷା ମିଳିବ। ଖାଇବାକୁ ଜୀବନରେ କେବେ ଅପମାନ ଦେବେନି। ସେଇ ଖାଇବା ଆପଣମାନଙ୍କ ପାଖରେ ଥିବ, କିନ୍ତୁ ଆପଣ ଖାଇପାରିବେନି। ତ ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ସେୟାର କରିକି ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।